ଆଜିର ଏହି ଦିନ ଆମ ପାଇଁ କେବଳ ଗୋଟିଏ ଉତ୍ସବ ନୁହେଁ, ଏହା ହେଉଛି ଆମ ଜାତୀୟ ଆତ୍ମଗୌରବ, ଲୋକତାନ୍ତ୍ରିକ ମୂଲ୍ୟବୋଧ ଓ ସମ୍ବିଧାନ ପ୍ରତି ଆମର ଅଟଳ ଆସ୍ଥାର ପ୍ରତୀକ। ଆମ ଜାତୀୟ ଆତ୍ମଗୌରବ, ଲୋକତାନ୍ତ୍ରିକ ମୂଲ୍ୟବୋଧ ଓ ସମ୍ବିଧାନ ପ୍ରତି ଆମର ଅଟଳ
ପ୍ରିୟ ଭାଇ ଓ ଭଉଣୀମାନେ, ଗୌରବମୟ 77ତମ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଓଡ଼ିଶା ନାଭାଲ ୟୁନିଟ୍ କଟକ ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଆସୁଛନ୍ତି ରେଭେନ୍ସା ସ୍କାଉଟ୍ସଙ୍କ ନେତୃତ୍ୱରେ ଫୋର୍ଥ ଓଡ଼ିଶା ବାଟାଲିୟନ କଟକ ଏନସିସି ଦଳ। ପ୍ଲାଟୁନ କମାଣ୍ଡାଣ୍ଟ ପ୍ରଧାନଙ୍କ ନେତୃତ୍ୱରେ ଫାର୍ଷ୍ଟ ଓଡ଼ିଶା ମେଡିକାଲ କମ୍ପାନୀ ଏନସିସି ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି ଜୟପ୍ରକାଶ ବରିହାଙ୍କ ନେତୃତ୍ୱରେ ଫୋର୍ଥ ଓଡ଼ିଶା ବାଟାଲିୟନ ଏନସିସି କ୍ୟାଡେଟ୍ ଦଳ। ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଜ୍ଞାନ ଗୌରବ ବରିହାଙ୍କ ନେତୃତ୍ୱରେ ଫାର୍ଷ୍ଟ ଓଡ଼ିଶା ମେଡିକାଲ କମ୍ପାନୀ ଏନସିସି ପ୍ଲାଟୁନ ଗ୍ରୁପ 2 ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଆସୁଛନ୍ତି ଫାର୍ଷ୍ଟ ଓଡ଼ିଶା ବାଟାଲିୟନ ଏନସିସି କ୍ୟାଡେଟ୍ ଦଳ। ପରେ ପରେ ପ୍ଲାଟୁନ କମାଣ୍ଡାଣ୍ଟ ବିଶ୍ୱଜିତ ପାତ୍ରଙ୍କ ନେତୃତ୍ୱରେ ଫାର୍ଷ୍ଟ ଓଡ଼ିଶା ଏଆରଡି କଲେଜ ଏନସିସି ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ରମେଶ କୁମାର ନାୟକଙ୍କ ନେତୃତ୍ୱରେ ସେକେଣ୍ଡ ବଟାଲିୟନ ସ୍କାଉଟ ଗାଇଡ୍ସ ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ମୌସୁମୀ ନାୟକଙ୍କ ନେତୃତ୍ୱରେ ସେଣ୍ଟ ଜେଭିୟର କନଭେଣ୍ଟ ହାଇସ୍କୁଲର ଆସ୍ପିରାଣ୍ଟ ବର୍ତ୍ତମାନ ଭୁବନେଶ୍ୱର ସ୍କାଉଟ୍ସଙ୍କ ନେତୃତ୍ୱରେ ସାଇନ୍ସ କଲେଜ ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ ଅଛନ୍ତି ପ୍ଲାଟୁନ କମାଣ୍ଡାଣ୍ଟ ମଧୁସ୍ମିତା ସାହୁଙ୍କ ନେତୃତ୍ୱରେ ବିମଳା ଦେବୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଖୁବ୍ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ବିମଳା ଦେବୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ। ପରେ ପରେ ପ୍ଲାଟୁନ କମାଣ୍ଡାଣ୍ଟ ମହେଶ୍ୱରୀ ପଟ୍ଟନାୟକଙ୍କ ନେତୃତ୍ୱରେ ଶୈଳବାଳା ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଅତିକ୍ରମ କରୁଛନ୍ତି। ଏହାପରେ ଅଛନ୍ତି ରେଭେନ୍ସା କଲେଜ ସ୍କୁଲ ପ୍ଲାଟୁନ କମାଣ୍ଡାଣ୍ଟ ସ୍ୱପ୍ନିଲ ନାୟକଙ୍କ ନେତୃତ୍ୱରେ।
ଆଉ କଟକର ପରିଚୟ ହୋଇ ରହିଛି। ବିଶ୍ୱର କୋଣ ଅନୁକୋଣରେ ଆଜି ବାଲିଯାତ୍ରାର ଗୌରବର ଗାଥା ଗୁଞ୍ଜରିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆର ବାଲିଠାରେ ଆୟୋଜିତ ଜି20 ସମ୍ମେଳନରେ ବାଲିଯାତ୍ରା ପ୍ରସଙ୍ଗ ଉତ୍ଥାପନ କରିଥିବା ବେଳେ ନିକଟରେ ବୈଦେଶିକ ମନ୍ତ୍ରୀ ଏହି ବାଲିଯାତ୍ରାର ଗୌରବ ଗାଥା ବହନ କରି ଜିଲ୍ଲା ସଂସ୍କୃତି ବିଭାଗର ପ୍ରଜ୍ଞାପନ ମେଢ଼ ଆଗେଇ ଚାଲିଛି। ପରେ ପରେ ରହିଛି ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଓ ସେଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ରହଣୀସ୍ଥଳ ଇକୋ ରିଟ୍ରିଟ୍କୁ ନେଇ ଜିଲ୍ଲା ପର୍ଯ୍ୟଟନ ବିଭାଗର ପ୍ରଜ୍ଞାପନ ମେଢ଼। ଖୁବ୍ ସୁନ୍ଦର ଭାବରେ ମେଢ଼ରେ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଦର୍ଶାଯାଇଛି। ଇକୋ ରିଟ୍ରିଟ୍ରେ ରହି ଜନସାଧାରଣ କିପରି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ମଜା ନେଇପାରନ୍ତି, ସେ ସମ୍ପର୍କରେ ଏହି ପ୍ରଜ୍ଞାପନ ମେଢ଼ରେ ଦର୍ଶାଯାଇଛି। ଏବେ ଏଭଳି ଏକ ପ୍ରସଙ୍ଗ ଯାହା ବେଶ୍ ହୃଦୟସ୍ପର୍ଶୀ। କେଉଁଠି ପିଲା ନିଜ ପରିବାର ଖୋଜୁଛି, ପୁଣି କେଉଁଠି ପରିବାରକୁ ଦେଖି ତାର ଅଭାବ ମେଣ୍ଟାଉଛି। ତେବେ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ରହିଛି ପୋଷ୍ୟ ସନ୍ତାନ ଗ୍ରହଣ ବ୍ୟବସ୍ଥା। ଶୈଶବ ଜୀବନର ମୂଳଦୁଆ ହୋଇଥିବା ବେଳେ ପରିବାର ପୋଷ୍ୟ ସନ୍ତାନ ଗ୍ରହଣ ବ୍ୟବସ୍ଥା ଶିଶୁକୁ ଯତ୍ନ ପ୍ରଦାନ କରିଥାଏ। ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ପକ୍ଷରୁ ପୋଷ୍ୟ ସନ୍ତାନ ଗ୍ରହଣ ବ୍ୟବସ୍ଥାକୁ ନେଇ ଏହି ପ୍ରଜ୍ଞାପନ ମେଢ଼। ପରେ ପରେ ସମସ୍ତେ କିଭଳି ସୁସ୍ଥ ରହିବା ସେ ସମ୍ପର୍କରେ ଦର୍ଶାଉଛି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ପରେ ପରେ ଜିଲ୍ଲା ଶିକ୍ଷା ବିଭାଗର ପ୍ରଜ୍ଞାପନ ମେଢ଼, ଯେଉଁଥିରେ ଆସନ୍ତୁ ଯିବା, ବିଏମ୍ସି ଯୋଜନା ଆଦି ବିଷୟରେ ଅବତାରଣା କରାଯାଇଛି। କିଭଳି ସବୁ ପିଲା ସ୍କୁଲ ଯିବେ, କେହି ଜଣେ ହେଲେ ମଧ୍ୟ ଅଧାରୁ ବାଦ ଛାଡ଼ିବେନି, ଏଥିପ୍ରତି ଶିକ୍ଷକମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। କୁନି କୁନି ପିଲାମାନେ ସେମାନଙ୍କ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଏଠାରେ ଦର୍ଶାଉଛନ୍ତି। ବିଦ୍ୟାଳୟରେ ସାମିଲ କରାଯାଇଥିବା ଆଗାମୀ ପାଠ୍ୟକ୍ରମ, କୌଶଳୀ କ୍ଲବ, ବିଜ୍ଞାନ, କ୍ରୀଡ଼ାଙ୍ଗନ ଆଦି ସମ୍ପର୍କରେ ପିଲାମାନେ ପ୍ରଦର୍ଶନ କରୁଛନ୍ତି। ପରେ ପରେ ସ୍ୱଚ୍ଛତା ହିଁ ସେବା ଏହି ମନ୍ତ୍ରରେ ଅଭିମନ୍ତ୍ରିତ କଟକ ମହାନଗର ନିଗମ ସହରକୁ ସ୍ୱଚ୍ଛ ରଖିବା ପାଇଁ କିଭଳି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି, ସ୍ୱଚ୍ଛତା କର୍ମଚାରୀମାନେ କିଭଳି ରାତିଦିନ ପରିଶ୍ରମ କରି ସହରକୁ ସ୍ୱଚ୍ଛ ରଖିବା ଦିଗରେ କାର୍ଯ୍ୟ କରୁଛନ୍ତି, ସେ ବିଷୟରେ ଉପସ୍ଥାପନ କରୁଛି କଟକ ମହାନଗର ନିଗମର ପ୍ରଜ୍ଞାପନ ମେଢ଼। ଛୁଟି କିମ୍ବା ପର୍ବପର୍ବାଣୀରେ ମଉଜ ନ କରି 12 ମାସ ସେମାନେ ଉଜାଗର ରହି ସହରକୁ ସ୍ୱଚ୍ଛ ରଖିବାରେ ନିୟୋଜିତ। ସମାଜରୁ ଅଣଦେଖା ହୋଇ ରହିଥିବା କିନ୍ନରଙ୍କୁ ମଳ ଉପଚାର କେନ୍ଦ୍ରର ପରିଚାଳନା ଦେଇ ସାରା ଦେଶରେ ବିରଳ ଉଦାହରଣ ସୃଷ୍ଟି କରିଛି କଟକ ମହାନଗର ନିଗମ। ଏହି ପ୍ରଜ୍ଞାପନ ମେଢ଼କୁ ପ୍ରତିନିଧିତ୍ୱ କରୁଛନ୍ତି ବହୁସାରା କିନ୍ନର ଗ୍ରୁପ। ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ପରିମଳ ସେବାକୁ ସୁଦୃଢ଼ କରିବା ନିମନ୍ତେ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରି ୟୁଏସ୍ବି ଏମ୍ଆର୍ଏଫ୍ ଆଦି ପ୍ଲାଣ୍ଟ ଦ୍ୱାରା ସହରର ଆବର୍ଜନା ପ୍ରକ୍ରିୟାକରଣ କରାଯାଉଛି। ସ୍ୱଚ୍ଛତା ହିଁ ସେବାକୁ ଦର୍ଶାଉଛି କଟକ ମହାନଗର ନିଗମର ପ୍ରଜ୍ଞାପନ ମେଢ଼। ସହରକୁ ସ୍ୱଚ୍ଛ ରଖିବା ପାଇଁ ଏମାନେ ଦିନରାତି ପରିଶ୍ରମ କରୁଛନ୍ତି। ଆଗେଇ ଚାଲିଛି କଟକ ମହାନଗର ନିଗମର ପ୍ରଜ୍ଞାପନ ମେଢ଼। ପରେ ପରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ପ୍ରଜ୍ଞାପନ ମେଢ଼। ମନୁଷ୍ୟ ଓ ବନ୍ୟଜନ୍ତୁ ମଧ୍ୟରେ ପ୍ରାକୃତିକ ସହାବସ୍ଥାନ ଅତ୍ୟନ୍ତ ଜରୁରୀ, ଏ ସମ୍ପର୍କରେ ଦର୍ଶାଉଛି ଏହି ପ୍ରଜ୍ଞାପନ ମେଢ଼। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମନୁଷ୍ୟ ଓ ଜୀବଜନ୍ତୁ ଉଭୟଙ୍କ ମଧ୍ୟରେ ରକ୍ଷା ଓ ପ୍ରକୃତି ମଧ୍ୟରେ ସନ୍ତୁଳନ ରକ୍ଷା। ହସ୍ତତନ୍ତ କ୍ଷେତ୍ରରେ କଟକ ଜିଲ୍ଲା ରହିଛି ବେଶ୍ ସୁନାମ। ମାଲ୍ୟବନ୍ତ ଶାଢ଼ୀ ହେଉ ବା ନୂଆପାଟଣା ଶାଢ଼ୀ, ସବୁଥିରେ ରହିଛି ଓଡ଼ିଆ ବୁଣାକାରର ହାତର ଯାଦୁକାରୀ। ନୂଆପାଟଣା।
ଗଠିତ ଗୀତ